Hey everyone, Jai Jagannath, welcome to another video. ତ ଫ୍ରେଣ୍ଡସ୍, ଫାଇନାଲି ଆମେ ମାନେ ମୁଁ ଆଉ ମୋ ଫ୍ୟାମିଲି ମେମ୍ବର୍ସ ମାନେ ଅଜା, ଆଈ, ମାମୁଁ, ମାଉସୀ ସମସ୍ତେ ଆସିକି ଫାଇନାଲି ଯେଉଁଠି ସୁକୁନ ମିଳେ, ଶାନ୍ତି ମିଳେ, ସେଇଭଳି ଗୋଟେ ଜାଗାରେ ପହଞ୍ଚି ଯାଇଛୁ। ଆପଣମାନଙ୍କର ନିହାତି ବି ମନ ସେଇଠିକୁ ଆସିବା ପାଇଁ ନିହାତି ଇଚ୍ଛା ଥିବ ଯେ ଥରେ ଯାଆନ୍ତି ସେ ଜାଗାକୁ, ବୁଲି ଆସନ୍ତି। କିନ୍ତୁ ସେ ଜାଗାକୁ ସେଇମାନେ କେବଳ ଯାଆନ୍ତି ଯେଉଁମାନଙ୍କୁ ଡୋରି ଲଗାଏ କାଳିଆ। ତ ଫ୍ରେଣ୍ଡସ୍, ଫାଇନାଲି ମୋର ବି ଡୋରି ଲାଗିଛି ଆଉ ମୁଁ ଆସିକି ପହଞ୍ଚି ଯାଇଛି ପୁରୀରେ। ଆଉ ମୋ ଫ୍ୟାମିଲି ମେମ୍ବର୍ସ ମାନେ ମାମୁଁ, ଆଈ, ମା ବାପା ଆସିନାହାନ୍ତି, କାରଣ ଟିକେ କାମ ରହିଯାଇଛି, ତ ସିଏ ଆସିନାହାନ୍ତି। କିନ୍ତୁ ଅଜା ଆଈଙ୍କ ସହିତ, ମାମୁଁ ମାଉସୀଙ୍କ ସହିତ, ମଉସାଙ୍କ ସହିତ, ସମସ୍ତଙ୍କ ସହିତ ଫାଇନାଲି ଆସିକି ପହଞ୍ଚି ଯାଇଛି। ଆପଣମାନେ ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ ଆଣ୍ଡ ଭିଡ଼ିଓଟି ଦେଖନ୍ତୁ। ଜୟ ଜଗନ୍ନାଥ। ଚାଲ।
ଏଇ ଦେଖନ୍ତୁ, ଆମର ଘରୁଆ
ବହୁତ ବଢ଼ିଆ ଜିନିଷଟେ ତିଆରି ହେଇଛି, ଘରୁଆ ଜିନିଷ, ହେଲ୍ଦି। ମୋ ସାଇଡ୍ ବସିଛନ୍ତି, ଇଏ ଆମର ଟୁଇଁ ଏଇଠି ବସିଛି। ତ ହେ ଏଭ୍ରିୱାନ୍, ଜୟ ଜଗନ୍ନାଥ, welcome to another video. ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ବାହାରିଛୁ ଆଉ ଗୋଟେ ସୁନ୍ଦର ଯାତ୍ରାରେ, ମାନେ ପୁରୀ। ଆଉ ସମସ୍ତେ ଏଇଠି ଫ୍ୟାମିଲି ମେମ୍ବର ସବୁ ଆସିଛନ୍ତି, ବସିଛନ୍ତି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏଇଠି ଆମର ବର୍ତ୍ତମାନ ହେଲ୍ଦି ହେଲ୍ଦି ଖାଇବା ସବୁ ତିଆରି ହେଇଛି, ଚାଲିଛି।
ଏଠିକି ଆଇବୁ କି?
ଗାଁ ଯଦି ନା ପଞ୍ଚାୟତ। ବ୍ରାହ୍ମଣୀ ଆସିଗଲା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଏଠି ଜାମରୁଳ କାଢ଼ା ହେଉଛି, ସମସ୍ତେ ଖାଇବେ। ଆମର ଆକ୍ଚୁଆଲି ପୁରୀ ଯାତ୍ରା କମ୍ ଅଛି, କିନ୍ତୁ ଖାଇବାଟା ବେଶୀ ଚାଲିଛି। ୟା ଏଇଠି ନା କେତେ କେତେ କ'ଣ ଖିଆ ସରିଲାଣି। ଏଇଠି ପଡ଼ିଛି ଫାଇନାଲି ଜାମରୁଳି। ଏପଟେ ମଉସା ଅମୃତଭଣ୍ଡା ଖାଉଛନ୍ତି। ସେ ବେଗ୍ ଡାକୁଛି। ତ ସାଙ୍ଗମାନେ, ଆମେ ଫାଇନାଲି ପୁରୀରେ ପହଞ୍ଚି ଯାଇଥିଲେ। ଆଉ ଆପଣମାନେ ଦେଖିପାରୁଥିବେ କେତେ ଲୋକ, ପ୍ରବଳରେ ବହୁତ ହି ଭିଡ଼ ହେଇଥିଲା। କିନ୍ତୁ ଯେତେବେଳେ ଆମେ ମନ୍ଦିର ଭିତରକୁ ଯାଇ କାଳିଆର ଦର୍ଶନ କଲେ, ସତରେ ସାଙ୍ଗମାନେ, ତାର ସେଇ ଚକା ଚକା ଆଖି ମନ ଯାଉଥାଏ ଲାଖି, ତାର ସେଇ ନାଲିର ଅଧର କରୁଥିଲା ମନକୁ ଅସ୍ଥିର। ଆଉ ବିଶ୍ୱାସ କରିବେନି ସାଙ୍ଗମାନେ, ତାର ସେ ଯେଉଁ ପତିତ ପାବନ ବାନା ସତରେ ମନରେ ଦଉଥିଲା ଯେମିତି ସାନ୍ତ୍ୱନା। ଆହା, କି ସୁନ୍ଦର ତାର ସେଇ ବେଶ, ସତରେ ମହକି ଆସୁଥିଲା ତା ତୁଳସୀର ବାସ। ତ ଫ୍ରେଣ୍ଡସ୍, ବହୁତ ହି ସୁନ୍ଦର ଭାବରେ ଦର୍ଶନ ହେଇଯାଇଥିଲା। ଆଉ ଚକା ଆଖିରେ ଆଖି ମିଶିଲା ପରେ ନା ମନରେ ଯେତେ ସବୁ କ୍ରୋଧ, ମୋହ, ମାୟା, ଭୟ ସବୁ ଦୂରେଇ ଯାଇଥିଲା। ତ ଫ୍ରେଣ୍ଡସ୍, ତାପରେ ଆମେ ରୁମ୍ ଯାଇକି ରେଷ୍ଟ ନେଇଥିଲୁ। ରେଷ୍ଟ ନେଇସାରି ତା ପରଦିନ ସକାଳେ ବାହାରି ଯାଇଥିଲୁ ବାବା ବରାଳ ବାଲୁକେଶ୍ୱରଙ୍କ ପାଖକୁ।
The next day.
ଆମେ ବରାଳ ବାଲୁକେଶ୍ୱରଙ୍କ ମନ୍ଦିର ଆସିକି ପହଞ୍ଚି ଯାଇଛୁ। ଆଉ ଲିଟରାଲି ଏତେ ଭିଡ଼, ଆପଣ ବିଶ୍ୱାସ ହିଁ କରିପାରିବେନି। ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ଭିଡ଼ ଆକ୍ଚୁଆଲିରେ। ଯାହା ବାବାଙ୍କ ଦର୍ଶନ ପାଇଁ ତ ଆସିଛୁ, ନିହାତି ଦର୍ଶନ ବି କରିକି ରହିବୁ। ଆଉ ଆପଣ ଦେଖିପାରୁଥିବେ କେତେ ଭିଡ଼ ପ୍ରକୃତରେ। ଆମେ ପାଖାପାଖି ହାଫ୍ କିଲୋମିଟର ପାଖାପାଖି ଚାଲିକି ଆସିଲୁ। ଫାଇନାଲି ଆମେ ମନ୍ଦିର ଭିତରକୁ ଏବେ ଯାଉଛୁ ବାବାଙ୍କର ଦର୍ଶନ ପାଇଁ। ଆଉ ଏଇଠି ଦେଖିପାରୁଥିବେ ଆପଣମାନେ, ହାତରେ ଆମେ ଦୀପ ବି ଧରି ନେଇଛୁ। ଜୟ ବାବା ବରାଳ ବାଲୁକେଶ୍ୱରଙ୍କର ଜୟ ହଉ।
ଏପଟେ। ବାପରେ, ଲାଇନ୍ ଲଗେଇତେ ହବ, ଲାଇନ୍ ଲଗେଇକି ଯାଇକି।
ଚାଲ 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 ଚାଲ।
କୁଆଡ଼େ ଚାଲ ତମେ? ଫ୍ରେଣ୍ଡ, ସେଇଟା ଆମେ ବର୍ତ୍ତମାନ ଦୀପ ଲଗେଇଦେବା।
ଏତେ ଲୋକ।
ଫାଇନାଲି ଫ୍ରେଣ୍ଡ, ମୁଁ ଆପଣଙ୍କୁ ପରେ କଥା ହେଉଛି, ପ୍ରବଳ ଭିଡ଼।
ସୋଲି ଆଣିଥିଲେ ନା ଗୋଟେ ସେଇନୁ କାଠରେ ଲଗେଇ ଆଣିକି ଗୋଟେ ଧୁଆତି ଘାଣ୍ଟରେ ଲଗେଇ ଆଣି।
ଏଇଠି ମାଉସୀ ଅଛନ୍ତି। ଦେଖିପାରୁଥିବେ କେଉଁଭଳି ଭାବରେ ବର୍ତ୍ତମାନ ଭିଡ଼, ମାନେ ପ୍ରବଳ ଲୋକ।
ମୁଁ ବଡ଼ କଷ୍ଟରେ ଗଲି, ମୋ ପଛରେ ତୁ ଥିଲୁ ତୁ।
ନା, ତମେ ଘୁରିକି ଆସିଲ, ମୁଁ ତାପରେ ଗନି। ତମେ ଯେତେ ଘୁରିକି ଆସିଲ, ମୁଁ ସେଇଠି ଗନି।
ନ ଘୁରିଲେ ମୁଁ ଯାଇପାରିବିନି। ମୁଦା ସମ୍ପୂର୍ଣ୍ଣ ପୁରା।
ସେ ଗୋଟେ ସ୍ତ୍ରୀ ଲୋକଟେ ଏପଟ ସାଇଡରୁ ପଶିକି ଯାଉଛି ଗାଳି ଦେଇକି। ଆହା। ଯଦି ଦର୍ଶନ କରିବ, ଦର୍ଶନ କରିକି ଆସ।
ଆଉ ଏଠି ଫଟୋ ରଖିବି, ଏଠି ବ୍ୟାନର ରହିଛି।
ମୁଁ ସମ୍ପୂର୍ଣ୍ଣ ପୁରା ଅବସ୍ଥା ନାହିଁ।
ବୁଲୁଆର ତୁ ଚାଲେଇବ।
ୟାକୁ ଟାଣିଦେଲି, ଇଏ ସେ ଛୁଆକୁ ଯେମିତି ଏପଟ କରିଦେଲା। ମାନୁ ମୋ ପଛରେ ଥିଲା, ମାନୁ ଇଏ ଥିଲେ, ଏମାନେ ରହିଗଲେ। ମାନୁଟା ମୋ ପଛରେ।
ଟାଣିକିନି ନା ଯାଇଥିବେ ଶ୍ୱାସ ନେଇଗଲାନି।
ହଉ, ଠିକ ଅଛି, କିଛି ଅସୁବିଧା ନାହିଁ।
ଫ୍ରେଣ୍ଡସ୍, ଫାଇନାଲି ଆମେ ବର୍ତ୍ତମାନ ବିଭିନ୍ନ ମନ୍ଦିର ଭିତରେ ଯେଉଁ ବହୁତ ଆହୁରି ବହୁତ ଗୁଡ଼ା ମନ୍ଦିର ଅଛି, ତ ସେଇଟା ଆମେ ବର୍ତ୍ତମାନ ଦେଖୁଛୁ, ଦେଖିପାରୁଥିବେ।
ଏୟାର ନାହିଁ ସେଇ ଛାଡ଼ିଲି, ସେଟା ସେଇଠି ରହିଯାଇଛି।
ଦେଖା ତ କିଛି ଯାଉନି। ତ ସାଙ୍ଗମାନେ, ଆପଣମାନେ ତ ଦେଖିପାରୁଥିବେ ପ୍ରକୃତରେ କେତେ ଭାବରେ ଭିଡ଼ ହେଇଛି। ତ ଫ୍ରେଣ୍ଡସ୍, ସତରେ ଆମେ ବି ସେଠି ଯାଇକି କନଫ୍ୟୁଜ୍ ହେଇଥିଲୁ, ଆକ୍ଚୁଆଲି ଆମେ କରିବା କ'ଣ? ଆମ ସହିତ ବୟସ୍କ ଲୋକମାନେ ମଧ୍ୟ ବି ଅଛନ୍ତି, ତ ତାଙ୍କୁ ନେଇକି ମନ୍ଦିର ଭିତରକୁ ଯିବାଟା ଏତେ ବି ମାନେ ସୁବିଧା କଥା ନଥିଲା। ତା ଭିତରେ ବହୁତ ହି ଭିଡ଼ ହେଇଥିଲା। ଯେତେବେଳେ ବାବାଙ୍କ ପାଖକୁ ଆମେ ଗଲୁ, ଭିତରକୁ ଏଣ୍ଟ୍ରି କଲୁ, ସତରେ ପ୍ରବଳରୁ ଅତି ପ୍ରବଳ ଭାବରେ ଭିଡ଼ ହେଇଥିଲା। ସେ ଯାହା ବି ହେଉନା କାହିଁକି, ମୋର ତ ବହୁତ ହି ଭଲ ଭାବରେ ଦର୍ଶନ ହେଇଯାଇଛି। ବାକି ଅନ୍ୟମାନଙ୍କର ଟିକେ ମନ ଦୁଃଖ ହେଉଥିଲା, ଯେହେତୁ ବହୁତ ଦୂରରୁ ଆମେ ଯାଇଥିଲୁ ବାବା ବରାଳ ବାଲୁକେଶ୍ୱରଙ୍କର ଦର୍ଶନ ପାଇଁ, କିନ୍ତୁ ସେଇଟା ତ ସମ୍ଭବ ହେଇପାରିଲାନି। ତଥାପି ଆମେ ଯାଇକି ଭଲସେ ବୁଲାବୁଲି କଲୁ ଆଉ ବାବାଙ୍କୁ ମୁଣ୍ଡିଆ ମାରିକି ଆସିଛୁ। କିନ୍ତୁ ସତରେ ତା ଭିତରେ ଆମେ ଯେତେବେଳେ ପଶିଲେ ମନ୍ଦିର ଭିତରେ, ଅଙ୍ଗାରକାମ୍ଳର ପରିମାଣ ଆଜ୍ଞା ତା ଭିତରେ ବହୁତ ଥିଲା। ଅମ୍ଳଜାନ ଜମା ମାନେ କେହି ଗୋଟେ ମାନେ ନିଶ୍ୱାସ ଠିକ୍ସେ ନେଇପାରୁନଥିଲେ, ଏତେ ଲୋକ ତା ଭିତରେ। ସେଠି ଗୋଟେ ସାଇଡ଼୍ରେ ନା କବାଟ ଥିଲା ନା ଝରକା ଥିଲା। ଯେଉଁ କବାଟଟା ବି ଥିଲା, ତା ଭିତରେ ତ ଲୋକ ପଶୁଛନ୍ତି, ତ ଏୟାରଟି ଜମା ବି ବାହାରକୁ ଆସୁନଥିଲା। ଠେଲା ପେଲା ଭିତରେ ଯାଉ ଦର୍ଶନ ତ ସମସ୍ତଙ୍କର ବହୁତ ହି ଭଲ ଭାବରେ ହେଇଛି। କିଛି ଜଣ ଦର୍ଶନ କରି ବି ପାରିନାହାନ୍ତି, କାହିଁକିନା ଏତେ ଭିଡ଼ ଭିତରେ ଦର୍ଶନ ହେଇପାରିବା ସମ୍ଭବ ନଥିଲା। ଆପଣମାନେ ବି ଦେଖିପାରୁଥିବେ କେତେ ଭିଡ଼ ହେଇଛି। ହଉ, ଜୟ ବାବା ବରାଳ ବାଲୁକେଶ୍ୱରଙ୍କର, ଯାହା ତାଙ୍କର ଇଚ୍ଛା। ଆଉ
ସେମାନେ ତ ସାବିତ୍ରୀ କତିରେ ରହିକି ତାପରେ ଆସି ସତୀ।
ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଆଖଣ୍ଡଳମଣି ମନ୍ଦିରରେ। ଆଉ ଏଇଟା ହେଉଛି ଗୋଟେ ତୀର୍ଥସ୍ଥାନ। ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ ଆପଣମାନେ। ଜାଗାର ନାଁ ଯଦି ଆପଣମାନେ ଜାଣିଥିବେ, ନିହାତି କମେଣ୍ଟ କରି କହିବେ।
ଛାଡ଼ିଦେମି, ମାଛକୁ ସାରିବ।
ଆସ ଆସ, ର ସେରକ ହନି ଦିରିକି ଆସ। ଏଇଠି ନନ୍ଦୀ ଦେବ ଅଛନ୍ତି, ନନ୍ଦୀ ଭଗବାନ। ଆହା। ତ ଫ୍ରେଣ୍ଡସ୍, ଏଇଟା ହେଉଛି ବାବା ଆଖଣ୍ଡଳେଶ୍ୱର ମନ୍ଦିର। ଏଠି ଭଗବାନ ବି ଅଛନ୍ତି। ଆଉ ଏଠି ଆମର ଗୋଟେ ତୀର୍ଥସ୍ଥାନ ଷ୍ଟାର୍ଟ ହେଇଗଲା ବୁଲା। ଏଇଟା ହେଉଛି ଫାଷ୍ଟ। ତାପରେ ଏମିତି ଚାରିଟା ଆହୁରି ତୀର୍ଥ ଜାଗା ବୁଲିବା ପାଇଁ ଯିବା, ଯେଉଁଟାକି ଆମେ ପଞ୍ଚ ତୀର୍ଥ ବୋଲି କହିଥାଉ। ଏମିତି କିଛି ମନ୍ଦିର ଭିତରରେ ଭ୍ୟୁ ରହିଛି।
ତ ସାଙ୍ଗମାନେ, ଏଇଟା ହେଉଛି ଆମର ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ, ଯେଉଁଠିକି ଭଗବାନ କଚ୍ଛପ ଅବତାର ଧାରଣ କରିଥିଲେ। ଏଇଟା ୟା ବିଷୟରେ ତ ମୁଁ କିଛି ସେତେଟା ଷ୍ଟୋରି ଜାଣିନି ଯେ କାହିଁକି ମାନେ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀରେ କ'ଣ ହେଇଥିଲା, ସେଇଟା ତ ଜାଣିନି। ବାକି ଆପଣମାନେ ଟିକେ ଦେଖିନିଅନ୍ତୁ ଭିଡ଼ିଓଟା, ଆଉ କ'ଣ ହେଇଛି ନା ନାହିଁ।
ଦିଥର ଖାଇଲ ବା
ପାଇଁ ଦଉଛନ୍ତି କହ। ଆଉ ଖାଲି କ୍ୟାମେରା ପଛର ଦୁନିଆ କଥା କହିବି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମର ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀରେ ମଉସା ଏବେ ମାଛମାନଙ୍କୁ ଖାଇବା ପାଇଁ ଦେଉଛନ୍ତି। ଏଇଠି ଖଇ ଖାଇବା ପାଇଁ ଦେଉଛନ୍ତି, ଖଇ। ସିଏ ଖାଲି କ୍ୟାମେରା ପଛର କଥା କହିବ, ଆଉ କିଛି ଶିଖିନି ସିଏ। ଆଉ ଏଇଠି ସମସ୍ତେ ଅଛନ୍ତି। ଏଇଠି ବର୍ତ୍ତମାନ ହଂସ ମାନେ ବଢ଼ିଆ ସୁନ୍ଦର ଆସୁଛନ୍ତି ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀରେ। ହଁ, ବଢ଼ିଆ ବଢ଼ିଆ ଭ୍ୟୁ ଛିଡ଼ା ହେଇ। ଏଇଟା ହେଉଛି ତାର ଆମର ଯେଉଁ ତ ରହିଛି ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ, ତାର ଏଇଠି ସବୁ ତଥ୍ୟାବଳୀ ରହିଛି। ଆପଣମାନେ ସ୍କ୍ରିନସଟ୍ ମାରିକି ପଢ଼ିଦେବେ, ନହେଲେ ଭିଡ଼ିଓ ଟିକେ ବନ୍ଦ କରିକି ପଢ଼ିଦେବେ, ହେଲା। ଦେଖନ୍ତୁ ଏଇଟା ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ନରେନ୍ଦ୍ର ପୁଷ୍କରିଣୀରେ। ଆଉ ଆସନ୍ତୁ ଆମେ ଦେଖିବା ଆଉ ପୁଷ୍କରିଣୀ ଆପଣମାନଙ୍କ ମାନେ ପୁଷ୍କରିଣୀର କ'ଣ ରହିଛି ପୁରାତନ ତଥ୍ୟ ବା କାହିଁକି ୟାକୁ ନରେନ୍ଦ୍ର ପୁଷ୍କରିଣୀ ବୋଲି କୁହାଯାଏ, ସେ ବିଷୟରେ ଯଦି କିଛି ତଥ୍ୟ ମିଳେ ଆପଣଙ୍କୁ ନିହାତି ସେୟାର କରିବି। ତ ତା ପୂର୍ବରୁ ଆସ ଆଗେ ଦେଖିବା। ହେଉଛି ନରେନ୍ଦ୍ର ପୁଷ୍କରିଣୀ, ଆପଣମାନେ ଦେଖିପାରୁଥିବେ। ଆଉ ଭିତରେ ଆମର ବିଭିନ୍ନ ତଥ୍ୟାବଳୀ ଥିବ I think. ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି ୟା ବିଷୟରେ, ଆଉ ସେ ବିଷୟରେ ବି ଜାଣୁଛୁ। ତା ପୂର୍ବରୁ ମୁଁ ମୋ ସାନ ଭାଇର ଦୁଇ ଚାରିଟା ଫଟୋ କ୍ଲିକ୍ କରିନିଏ। ମୁଁ ତ ଜମା ଫଟୋ କ୍ଲିକ୍ କରିପାରିନି, ତଥାପି ଦେଖିବା କେମିତିଆ ଫଟୋ ଉଠୁଛି। ନା କ'ଣ କହୁଛୁ? ନାଇଁ, ମୁଁ ଫଟୋ ଉଠି ପାରୁଛି
ନା। नहीं।
ହଉ ହଉ, ଦେ ମୁଁ ତୋର ଉଠେଇ ଦେଉଛି, ଦେଖିବା ଯଦି ଭଲ ଲାଗିଲା ଲାଗିଲା। ଆଉ ଏଇଟା ହେଉଛି ଶ୍ରୀ ଗୁଣ୍ଡିଚା ମନ୍ଦିର।
ଦେଖିଲୁ, ଆଇ ଦେଖିଲୁ।
ଦେଖିପାରୁଥିବେ। ଆଉ ଶ୍ରୀ ଜଗନ୍ନାଥଙ୍କ ମାଉସୀ ବାଡ଼ି ବି ୟାକୁ କହିପାରିବା ଆମେ।
ଏଇଟା ଖୋଲା ଯାଇନି, ଏଇଟା ଯାଇକି ରଥର ଖୋଲା ହବ।
ସେଇଟା ହେଉଛି ଶରଧା ବାଲି।
ବାଲି ମାରିବେ। ଆଉ ଆମେ କେମିତି ମାରିବେ କି? ଏଇଟା ମାରନ୍ତି କୁହନ୍ତି ଶରଧାବାଲିର ମଥା।
ରଥ ଟାଣିଲା ବେଳେ ବ୍ୟାରିକେଡଟା ସବୁ ପଳେଇବ, କିଛି ରହିବ।
ପେଲିକି ରଖିଛନ୍ତି ପୁରା।
ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ମାର୍କଣ୍ଡେୟ ପୋଖରୀ ପାଖରେ। ଏଇଟା ଦେଖୁଥିବେ। ଆଉ ବୁଲି ବୁଲି ନାହିଁ ଇରିଟେଟ୍ ଲାଗିଲାଣି, ଆଉ ଠିକ୍ସେ ବୁଲି ବି ହେଉନାହିଁ। ତ ଏଇ ଇଏଟା ହେଉଛି ଆଉ। ହଁ, ହଉ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ ଆଉ କିଛିଟା ଏମିତି କ୍ଲିପ୍ ପକେଇକି ମୁଁ ଆପଣଙ୍କୁ ଦେଖେଇଦେବି। ବାକି ଏବେ ଟିକେ ଇରିଟେଟ୍ ଲାଗୁଛି ଆଉ ଜମା ବି ଭଲ ଲାଗୁନି। ତ ଆପଣମାନଙ୍କୁ ଏମିତିରେ ବି ମୁଁ ଦେଖେଇ ଦେଉଛି, ଆପଣମାନେ ଦେଖନ୍ତୁ। ତ ଫ୍ରେଣ୍ଡସ୍, ତାପରେ ଆମେ ପୁରୀ ସମୁଦ୍ରରେ ମାନେ ମହୋଦଧିରେ ଟିକେ ବୁଲାବୁଲି ସାରି ପଳେଇ ଆସିଥିଲୁ। ତ ଫ୍ରେଣ୍ଡସ୍, ସେଥିପାଇଁ ମୁଁ ବ୍ଲଗ୍ଟି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ଏତେ ସମୟ ପାଇଁ ରହୁଛି। ଲଭ୍ you all, Jay Jagannath.